ଜୟ ଜଗନ୍ନାଥ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ମା ଝିଅ ଆମେ ଏବେ ବାହାରିଛୁ ଟିକେ ମାର୍କେଟକୁ ଯିବୁ, ଯେହେତୁ ଆଜି ବୁଧବାରଟା, ଘରେ ଅଛୁ, ଟିକେ ଆଇଁଷ ଖାଇବା, ମାଛ ଟିକେ ଆଣିବୁ।
ମାଛ, ମୁଁ କହୁଛି ମାଛ ମାମା ଖାଇବି, ମୁଁ ମାମା ଆଣିବାକୁ ଯାଉଛି ସେଥିପାଇଁ।
ଧନ ପାଇଁ ସବୁ କିଛି, ମୋ ବାବା ପାଇଁ। ତ ଯାଉଛୁ, ମାଝି ଯିବୁ, ଚାଲନ୍ତୁ ଯିବା ନେଇକି ଆସିବା। ଚୁଙ୍ଗୁଡ଼ି। ସେଟା ଚୁଙ୍ଗୁଡ଼ି ଯେଉଁ କ'ଣ ହବ। ଦେଖନ୍ତୁ, ଆସିଯାଇଛି ଆମ ଘରକୁ ଆଜି କଙ୍କଡ଼ା। ବହୁତ ଦିନ ପରେ କଙ୍କଡ଼ା ଆସି, ମୋ ଝିଅ ଡିମାଣ୍ଡ ଆସିଛି କଙ୍କଡ଼ା, ଚିଲିକା କଙ୍କଡ଼ା ଇଏ। ଆଉ ଆକୁ ବଢ଼ିଆ ମୋତେ ଆଜି ଗୋଟେ କରିବା ଆଉ ଖାଇବା। ଆଉ କିନ୍ତୁ ବଢ଼ିଆ ଦେଖାଯାଉଛି ନା ଲୁକ୍ଟା, ଦେହଟା କେମିତି ଆମର ବାଛିଦେବା।
କରୁଛୁ?
ମୁଁ ପୁରା କଙ୍କଡ଼ା ବାଛିଛି। ତୁ କହିଲୁ କଙ୍କଡ଼ା ଖାଇବୁ ବୋଲି ଜିଦ୍ଦି କଲୁ, ସେ ପାଇଁ ନେଇକି ଆସିଲି। କଙ୍କଡ଼ା ବାଛୁଛି, ଏଇଠି ବାଛିଛି, ଏଇଠି ତା ଗୋଡ଼ ଫୋଡ଼ ପକେଇଛି, ଏଇଠି ବଡ଼ ଗୋଡ଼ରା ଥୋଇଛି, ବାଛୁଛି।
ଅଜା, ତମେ କଣ କରୁଛ?
ମସଲା।
ମସଲା।
ଦେଖୁନ, ଏ ଦେଖ, ଅଣ୍ଟା ଉଠି ପଡେ।
ତ ଫାଇନାଲି କଙ୍କଡ଼ା ବଛା ହେଇଯାଇଛି। ବାବା ଆମର ଆଜି ଶିଳରେ ମସଲା ବାଟୁଛନ୍ତି, କାହିଁକି ନା ଲାଇନ୍ ଆସିବନି, ଦିନ 2ଟା ବେଳକୁ ଲାଇନ୍ ଆସିବ, ସେଥିପାଇଁ ମସଲା ବାଟୁଛନ୍ତି କଙ୍କଡ଼ା ତରକାରୀ କରିବା ପାଇଁ। ଶିଳରେ ବଟାଟା ଟେଷ୍ଟ, ପୁରୁଣା ପ୍ରଥା ଆମର, ଗୁରୁଣା ବି ଆମର ଅଛି। ତ ଏଠି ଚୁଲିରେ ଭାତ ବସିଛି। ଦେଖନ୍ତୁ, ଆମ ଆଈ ବି ଏମିତି କରେ, ବାପା ବି ସେମିତି ଖଡ଼ିକାରେ ଆଳୁ ପକେଇକି ଗୁନ୍ଥିକି ପକେଇଛନ୍ତି। ଆମ ଆଈ ବି ଏମିତି କରେ, ଆମ ଆଈଠୁ ବାବା ଏଇଟା ଶିଖିଛନ୍ତି। ଆଈ କ'ଣ କରେ, ଆଳୁ କଲରା ସବୁ ସିଝେଇ ଦେବ। ତ ଏବେ ହଳଦୀ ପକେଇଦେବା ଟିକେ। ଯେତେ ହଳଦୀ ପକେଇବେ ସେତେ ଭାଜିଲା ରେଡ଼୍ ଆସିବ। ତ ଫାଇନାଲି ମସଲା ବଟା ହେଇକି ପଳେଇ ଆସିଲା। ମସଲା ପାଣି, ଲୁଣ ପକେଇଦେବା, ଗୋଳେଇବା ଗୋଟେ। ବାବା ଗୋଟେ ଆଳୁ କାଟୁଛନ୍ତି। ବାବା, ଆଈ ଏମିତି କରେ ନା? ଆଇଠୁ ତମେ ଶିଖିଛ ଟି?
ଗୋଟେ ଜାଳରେ ଯିବ କାମ।
ଗୋଟେ ଜାଲ ସବୁ। କିନ୍ତୁ ବାପା କୁହନ୍ତି କି ଭୁବନେଶ୍ୱରରେ କିଛି କିଛି ଘରେ କୁହନ୍ତି ଯେ ଭାତରେ ଆଳୁ ପକାନ୍ତିନି, କାହିଁକି? ଆମେ ତ ଛୋଟବେଳୁ ଦେଖିବାକୁ ଭାତରେ ଆଳୁ କଲରା ସବୁ ପକେଇ ଦିଅନ୍ତି ନା?
ସବୁ।
ଆଳୁ ଭାତରେ ଆଳୁ ପକାନ୍ତିନି, ଦରିଦ୍ର ଘୋଟିବ କ'ଣ? କାହାର କ'ଣ ଚିନ୍ତାଧାରା ଆଉ ନା ବାପା? ତ ଏଠି କଟାଇଛି ଭେଣ୍ଡିଟା, ଆଉ ମୁଁ କଡ଼େଇ ବସେଇକି ତେଲ ପକେଇଛି, ଭେଣ୍ଡିଟା ଆଗ ଭାଜିଦେବି, ତାପରେ ଆଇଁଷ କରିବି।
ଟିକେ ରହ ଟିକେ।
ତ ମୁଁ ଏଠି ଚୁଲି ପାଖରେ ବସିଛି, ପୁରା ଝାଳ ହେଇକି ଦେଖିପାରୁଥିବେ। ଆଜି ମୁଁ କଙ୍କଡ଼ା ତରକାରୀଟା କରିବି, ତାପରେ ଯିବି ଗାଧୋଇବା ପାଇଁ। ଆଉ ଆଜି ଆଇଁଷଟା ମୁଁ କରିଦେବି, ବାବାଙ୍କୁ ଟିକେ ରେଷ୍ଟ ଦେବା। ତ ଆଜି କଙ୍କଡ଼ା ତରକାରୀଟା ମୁଁ ବନେଇବି ଚୁଲି ପାଖରେ ବସିକି। ତାପରେ ପକେଇଲେ ଫୁଟଣ।
ପତ୍ରିକାରେ ଫୁଟିବ ନହେଲେ ସବୁ ଫୁଟିବ।
ଚୁଲି ଜଳୁଛି ତ? ହଁ, ଜଳୁଛି। ଚୁଲି ଜାଳିବାଟା ମୋ ପାଇଁ ଟିକେ ଟଫ୍। ମୋତେ ଚୁଲି ଲଗେଇ ଆସିନି, ଜାଳିବା ଜାଳିଦେବି ଯେ ମୋ ହାତରେ ଚୁଲି ଜଳେନି। ଭୂଷା ପତ୍ର କିଛି ଦରକାର ନାହିଁ, ତରକାରୀ ଭେଣ୍ଡି ଟିକେ ଭାଜି ଏଠି କାଟିଦେଲି। ତେବେ ତେଲ ପକେଇଛି, କଙ୍କଡ଼ାଟା ପକେଇବା। କଙ୍କଡ଼ା ଭାଜିବା ପରେ ବାସ୍ନା ନୁହଁ। କଙ୍କଡ଼ାଟା ଭଜାଇଲେ ରେଡ଼୍ ରେଡ଼୍ ପଳେଇ ଆସୁଛି।
ଆଉ ଟିକେ ବଡ଼ା କଲୁନି।
ତ ମୁଁ ଏଠି ଫାଇନାଲି କଙ୍କଡ଼ା ଭାଜିକି କାଟି ଦେଇଛି, ଆଉ ଏଠି ମସଲା କଷୁଛି। ନାଇସ୍ କଲର୍ ଆସିବ। ଚୁଲି ଜଳୁଛି, ଚୁଲି ଜଳିଲେ ଫଟାଫଟ ସବୁ ହେଇଯିବ। ତ ଫାଇନାଲି କଙ୍କଡ଼ା ଆଉ ଆଳୁ ପକେଇ ଦେଇଛି ମସଲାରେ, ଆଉ ଟିକେ କଷିବା, ବହୁତ ସମୟ ଟିକେ କଷିବା। କଷି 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 ଲାଷ୍ଟକୁ ପାଣି ଦେବା। ଆଉ କଙ୍କଡ଼ା ଫଙ୍କଡ଼ା କଷିଲେ କ'ଣ କି ତା ସ୍ମେଲ୍ ଆହୁରି ଆସିବ ବୋଲି ପକେଇ କଷି ମସଲାରେ। କଙ୍କଡ଼ାର ଝୋଳଟା ସବୁରେ ଟେଷ୍ଟ। କଙ୍କଡ଼ା ମାନେ ଯାହା ଖାଇବ ଖାଇବ, କିନ୍ତୁ କଙ୍କଡ଼ାର ଝୋଳଟା ସବୁବେଳେ ଟେଷ୍ଟ। ଭଲିକି କଷିକି କଲେ ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ସବୁବେଳେ କଙ୍କଡ଼ା ଝୋଳଟା ହେଉଛି ଟେଷ୍ଟ। ଆମ ଆଈ କହେ, ଆଈ କହେ, ସମସ୍ତେ ଏଇଟା ଜାଣିଛନ୍ତି, କଙ୍କଡ଼ା ଝୋଳଟା ହେଉଛି। ଆମ ଆଈ ତ ଏତେ ସୁନ୍ଦର ରାନ୍ଧେ ଯେ ସେ ଗୋଟେ ଲକ୍ଷ୍ମୀ ସାନ୍ତାଣୀ ଥିଲା। ତା ହାତରେ ସେ ଯାହା ରାନ୍ଧିଦେବ, ବୁଢ଼ୀ ବୟସରେ ବାଲି ବାଲି ଟିକେ ଲାଗୁଥିବ, କିନ୍ତୁ ଏତେ ଟେଷ୍ଟି। ଆଉ କେମିତି ହେଉଛନ୍ତି, ଆଉ କେମିତି ଏ ଆଇଁଷଟା ଆଣି କ'ଣ ହେଉଛି, ଏଇ ଆଇଁଷଟା ଆଣି ଏମିତି ହେଉଛି, କାନ୍ଦି ପକେଇଲା। ମୁଁ କହୁଥିଲି ବଡ଼ ମାଛ କି ଆଉ କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣି, କଙ୍କଡ଼ା ଖାଇବି, କାନ୍ଦି ପକେଇଲା ସେଠି। ତା ପାଇଁ କଙ୍କଡ଼ା ଆଣିଲି। କଙ୍କଡ଼ା ଭଲ ଲାଗେ ଯେ, କଙ୍କଡ଼ା କ'ଣ ଖାଇବ, କଙ୍କଡ଼ା ଝୋଳଟା ମେନ୍ ଟେଷ୍ଟ। ଆଉ କଙ୍କଡ଼ା ଖାଇବା କିଛି ନାହିଁ। ଫାଇନାଲି ତରକାରୀରେ ମାନେ କଷାରେ ପାଣି ଦେଇଦେଲି, ଆଡ଼୍ କରିଦେଲି। ତାପରେ ଚୁଲି ଜାଳିଲେ ଫୁଟିଲେ ତରକାରୀ ରେଡ଼ି। ଆଉ ଖାଲି ଗରମ ମସଲା ଉପରେ ଛିଞ୍ଚା ହେବ। ଆଉ ତ ସମସ୍ତେ ଖାଇବାକୁ ଲାଗିଲେଣି। ବଢ଼ା ହେଇଛି ଭାଉଜ ପାଇଁ।
ଏଇଟା ମୋ ପାଇଁ ବାପା ବାଢ଼ିଛନ୍ତି। ମୁଁ କୋଉ ଏତେ ଭାତ ଖାଇ, ବାପା ଏତେ ଦେଇଛନ୍ତି, କହିଲେ ତୁ ଖା, ମୁଁ ଦେବୁ ଭେଣ୍ଡି ଭଜା। ଆଉ ଏଠି ଖାଉଛନ୍ତି। ଆଜି ଗୋଟେ ଟୋକା ନାହିଁ, ଆଉ ଦୁଇ ନାତୁଣୀ ଜେଜେଙ୍କ ସହିତ ଖାଉଛନ୍ତି।
ଲଙ୍କା ଜରି କୋଉଠି ନାହିଁ।
A few moments later.
ତ ମୋ ଝିଅ ଟିକେ ବିସ୍କେଟ୍ ଆଉ ଖାଇଦେଇକି ଟ୍ୟୁସନ୍ ଯିବ। ଟ୍ୟୁସନ୍ ବାହାରିଲାଣି, ଜଲ୍ଦି ଜଲ୍ଦି ଖୋଇଦେମି ବାବାକୁ। ଜଲ୍ଦି ଖା, ଟାଇମ୍ ହେଇଗଲାଣି, 6ଟା 5 ମିନିଟ୍, ଜଲ୍ଦି ଜଲ୍ଦି। ଟ୍ୟୁସନ୍ ବାହାରିଲେ ଯିବା ପାଇଁ। କେଉଁଠି, କେତେ ବାଟ କି ଟ୍ୟୁସନ୍ଟା? ଟାଟା, ମନ ଦେଇ ପାଠ ପଢ଼ିବ। ଭାଇ ବସିଲାଣି। ପତ୍ର କାଟି ଦଉଛି। ଶୁଖିଲା ପତ୍ରଟା କାଟି ପକେଇଦେ ତଳେ। ଗଛ ଆମର ଉଠିଲାଣି, କଦଳୀ ଗଛ। ଏଥିରେ କେଡ଼ିକି ଟିକି ଗଛଟେ, ତା ଦେହରେ ବେଦନା ଧରିଲାଣି, ଦେଖାଯାଉଛି ଆପଣମାନଙ୍କୁ? ଏଠି ଗୋଟେ ଆଉ ଏଇଠି ଗୋଟେ। ତ ଫ୍ରେଣ୍ଡସ୍, ମୁଁ ବାହାରିଛି ଟିକେ ମାର୍କେଟ, କାରଣ ମୋ ଝିଅର କିଛି ଜିନିଷ ଆସିବାର ଅଛି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ବେଣୀ ପକେଇଛି। ଆଉ ଜଷ୍ଟ 20 ଡେଜ୍ କି 25 ଡେଜ୍, ତାପରେ ଚୁଟି କଟ୍ କରିଦେବି, ପୁରା ଏତିକି ଏତିକି କରିଦେବି। ଦେଖାଯାଉ ନୂଆ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆକ୍ସେପ୍ଟ କରିପାରୁଛନ୍ତି ନା ନାହିଁ। କାରଣ ମୁଁ ଏମିତି ବହୁତ ସିଧା ସାଧା ସିମ୍ପଲ୍ ରାଖି, ଆଉ ମୁଁ ସବୁବେଳେ ଏମିତି ରହିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ନୁହଁ, ମୁଁ ଏମିତି ସବୁବେଳେ ମୋ ନିଜ ପାଇଁ, ମୁଁ ଯେମିତି ମୁଁ ସେମିତି, ମୁଁ ଦେଖେଇବା ପାଇଁ କିଛି କରେନି। ମୁଁ ଯେମିତି ଅଛି ସେମିତି ରହିବାକୁ ସବୁଦିନ ପାଇଁ ଚେଷ୍ଟା କରିବି। ମନ ବି ସେମିତି ରହିବ, ମଣିଷଟା ବି ମୁଁ ସେମିତି ରହିବି, କେବେ ବଦଳିବିନି। ଝିଅ ମୋର ଟ୍ୟୁସନ୍ ଯାଇଛି, ମନରେ ତା ପାଖେ ସିଏ ଥିଲେ ଯାଇଥିଲେ ଖୁସି ହେଇଥାନ୍ତା। ତାର ଟ୍ୟୁସନ୍ରେ କିଛି କପି ଆଣିବାର ଅଛି ମୋତେ, ଆଉ ତା ପାଇଁ କାଲି କଲେଜ ସ୍କୁଲ ଯିବ ନା, ତ ସେଥିପାଇଁ ମୋର କଲେଜ ବାହାରିଥିଲା, କାଲି ସ୍କୁଲ ଯିବ, ତ ତା ପାଇଁ କିଛି ଟିଫିନ୍ ଆଣିବାର ଅଛି। କହୁଥିଲା, ମାମା, ଫ୍ରୁଟ୍ସ ଆଣିବୁ, ସମସ୍ତେ ଫ୍ରୁଟ୍ସ ଖାଉଛନ୍ତି, ଫ୍ରୁଟ୍ସ ନେଉଛନ୍ତି। ମୁଁ କହିଲି, ଆମ ଟିଫିନ୍ ଦେଲେ ସବୁବେଳେ ଫେରୁ ଆଣୁଛି, ମାନେ ଯାହା ବି ଦେଲେ ଖାଉନି, କ'ଣ ପାଇଁ କେଜାଣି। କାରଣ ମୁଁ ତାକୁ ସକାଳ ଛତୁଆ ପତ୍ର ଖୁଆଇକି ଭଲିକି ଛାଡ଼ିଦିଏ। ଆଉ ଛୋଟ ଛୁଆ ତ ସେମିତି କରିବେ, ଆଉ କ'ଣ କରିବା, ଟିକେ ନଜର ରଖିବାକୁ ପଡ଼ିବ। ତ ମୁଁ ଯାଉଛି ଫିଲହାଲ। କେତେ ଦେଖୁନାହାନ୍ତି ଝାଳ, ମୁଁ ଟିକେ ଫ୍ୟାନ୍ ବନ୍ଦ ହେଲା ମାନେ ପୁରା ଝାଳ। ତ ରଥ କାମ ହେଇଗଲାଣି ଅଲମୋଷ୍ଟ, ଆଉ 2-3 ଦିନ ପରେ ରଥ ହେଇଗଲାଣି। ଏଠି କପଡ଼ା ଲାଗୁଛି, ଠାକୁରଙ୍କ ଘୋଡ଼ା ଥୁଆ ହେଇଛି। କେତେବେଳେ କେମିତି ହେଇଯାଉଛି।
ଭଲ କର ବସିକି ତ।
ଦିଦି ନମସ୍କାର ଦେଇଥିଲ କି? କ'ଣ ଖାଉଛ? ପକୋଡ଼ା ଖାଅ। ଏଇଟା ଗଲା ବାବା ହରଙ୍କ ପାଇଁ। ଜି।
ରୁଟି ସରିଲାଣି।
ରୁଟି କରିସାରିଲଣି?
ଆଉ ପତ୍ରକୋବି ଚାଲିଛି।
ପତ୍ରକୋବି କରିବା ଆଜି ମୁଁ ଆଣିଥିଲି କାଲି ନା। ଏ ତାକୁ ଧୋଇବ ଟି? ହଉ, କଟାକଟି କରିଦେ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ତ ମୁଁ ମାର୍କେଟରୁ ପଳେଇ ଆସିଛି। ମୋ ଝିଅ ପାଇଁ ଟିକେ ଛତୁଆ, ବିସ୍କିଟ୍ ଆଉ କିଛି କେକ୍ ଫେକ୍ ସବୁ ନେଇକି ଆସିଛି, ଫ୍ରୁଟ୍ସ ବଗେରା। ଆଉ ଯାଉଛି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସି ଭାଉଜ ପାଖେ ବସିକି ଗପିବି। ସେ ରୁଟି କରିସାରିଲାଣି। ପତ୍ରକୋବି ଭଜା ଭଲ ଲାଗେ ରୁଟି ସହିତ। ରୁଟି କେତେ କରିଛ? ତ କ୍ଷୀରଟା ଫୁଟି ସାରିଛି। ସେଠି ପିଆଜ ଲଙ୍କା କୁଲା କୁଲା ଉପରେ କିଛି ମନେ ପଡୁନି। ଦେଖିଲ କି, ସବୁବେଳେ ଆଣି ଖାଲି ଭୃଷଙ୍ଗ ପତ୍ର।
ତେଲ ଫୁଟିଗଲା ଲୋ, ତେଲ ଫୁଟିଗଲା ଗୋଡ଼କୁ।
ସେ ରୋଷେଇ କରୁଛି, ତା କୋଳେ କୋଳେ ଟିକିଟେ ହେଇଥିଲୁ, ତୋତେ ଧରିକି ରୋଷେଇ କରେ। ଏଡ଼େ ବଡ଼ ହେଲୁଣୁ, ମାନେ ଧନ ମାଇଁ। ଆଉ ସେ ରୋଷେଇ କରିବ ଛାଡ଼େ।
ସେ ପତ୍ର ଆଣି।
ପତ୍ରକୋବି ଭଜା ହେଲା, ମ୍ୟାଗି ମସଲା ପଡ଼ି ଭଜା ହବ। ସେ ରୋଷେଇ କରିବା ପାଇଁ ଏମିତି ପାଲେଇଛି ହେଲା, ସବୁବେଳେ ଏମିତି କହୁଛି ବୁଲୁଆ କଡ଼ିଆ କାଟିବି ସବୁବେଳେ। ଏବେ କ'ଣ ରୋଷେଇ, ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି ଦି ବେଳା, ତତେ ରୋଷେଇ କରିବା ଇଣ୍ଟରେଷ୍ଟ ତାର।
ହୋଟେଲଟା ଖୋଲିବ ଆଉ ନାଇଁ କି?
ନା, କହୁଛି ଡକ୍ଟର ହବ, କହୁଛି ଡକ୍ଟର, ନିଜେ ପଛେ ଛିଙ୍କି ପକଉଛି। ଗଡ୍ ବ୍ଲେସ୍ you.
ତିନିଟା।
ଅଣ୍ଡା ଆମଲେଟ୍ ହବ। ହେଲା ଅଣ୍ଡା ଅମଲେଟ୍।
ଅଣ୍ଡା ହଉଛି ଅଣ୍ଡା।
ତମେ ଖାଇବା ପାଇଁ ହଉନି, ତମେ ସିଝା ଖାଇଛ।
ତମେ ଯିବା।
ଏମିତି ବୁଲେଇକି ଏଟା ଗୋଟେ କରିଦେଲା ପିଠା ତ। ଏ ତ ଆମର ଆସିଯାଇଛି ଖାଇବା, ସମସ୍ତେ ବସି ଖାଉଛନ୍ତି। ସେପଟେ ଜେଜେ ନାତୁଣୀ ସେପଟେ ଖାଉଛନ୍ତି, ଜେଜେ ନାତୁଣୀ ସେପଟେ ଟିଭି ଦେଖିକି ଖାଉଛନ୍ତି। ଜେଜେ ନାତୁଣୀ, ଆମେ ଏଇଠି ଖାଇବୁ, ବଢ଼ା ବଢ଼ି ହେଉଛି। ରୁଟି ଖାଇବୁ, ରୁଟି ଆଉ ପତ୍ରକୋବି ଆମର। ଦୁଇପଟ ରୁଟି, ଝିଅର ଗୋଟେ, ମୋର ଗୋଟେ। ପିଲା ମୁଁ ତାକୁ ଡାକୁଛି, ଆଉ ରୁଟି ଖାଇବୁ, ଲୋଭରେ ବସିଲାଣି ଆମଲେଟ୍ ଦେଖି ମା ସହିତ ପଖାଳ ଖାଇବି। ଆଉ ତୋର କାଲି ସ୍କୁଲ ଅଛି, ରୁଟି ଖାଇଲେ ହାଲକା ନିଦ ହେଲେ ସକାଳୁ ଉଠିବୁ। ମୋତେ ବିରକ୍ତି କର ନା, ଆସେ।
ଖାଇଲେ ଅସୁବିଧା ହେଲା।
ଖାଇଲେ ଅସୁବିଧା କ'ଣ ହେଲା? ଏଇଟା କଳିକାଣ୍ଡି ଟିକେ। ଆସେ, ରୁଟି ଖାଇବୁ, ଆସେ। ମୋବାଇଲ ଦେଖିକି ଯିବା। ମୁଁ ମୋ କଥା ମାନୁନି, ମୁଁ ସେ କଥା ତ କରିବୁ।
ଆଉ ମାମା ବୋଲି ଡାକିବୁନି, ମୋ ସହ କଥାବାର୍ତ୍ତା କରିବୁ। ଖାଉ କି ନ ଖାଉ, ମୁଁ ଖାଇଲି।
ପତ୍ର କରିବା ଆଉ ଅଛି ଟିକେ।
ମୁଁ ଖାଏ, ନ ଖାଉ।
ଖାଇବାକୁ ନା।
ପତ୍ର କୋବିଟା ବଢ଼ିଆ ଲାଗୁଛି, କାହିଁକିନା ମ୍ୟାଗି ମସଲା ପଡ଼ିଛି ନା। ମ୍ୟାଗି ମସଲା ପକେଇ ଆପଣ ଯାହା କରିବେ ବଢ଼ିଆ ଲାଗିବ। ଆଉ ସାର୍, ଆମର କ୍ଷୀର ପିଇ ଦିଅ, କ୍ଷୀର ପିଇ ଦିଅ, କ୍ଷୀର ଦେଇଛି, କ୍ଷୀର ପିଇ ଦିଅ, ପିଇ ଦିଅ, କ୍ଷୀର ପିଇ ଦିଅ, କ୍ଷୀର ପିଇ ଦିଅ, ପିଇ ଦିଅ, କ୍ଷୀର ପିଇ ଦିଅ, ସୁନା ପିଲା। ମୋ ହାତରେ ଅଛି କ୍ଷୀର ଗ୍ଲାସ୍, ଆଉ ଏଇଟାକୁ ଝିଅକୁ ପିଆଇବି। ସବୁ ପିଇ ପାରିବନି, ସେ ଅଳ୍ପ ପିଇବ, ବାକି ମୁଁ ଟିକେ ପିଇଦେବି। ଆଉ ଖାଇ ପିଇ ଶୋଇଲୁଣୁ, ସବୁ ଖାଇ ପିଇ ସାରିଲୁଣୁ, ବାକି ଖାଲି ଶୋଇବା ଜିନିଷଟା ବାକି ଅଛି। ଯାଉଛୁ ଶୋଇବୁ। ଏବେ 11:30 ହେଇଗଲାଣି। ଜଲ୍ଦି ଶୋଇଲେ ଜଲ୍ଦି ଉଠିଲେ ଝିଅର କାଲି ସ୍କୁଲ, ମୋର କାଲି ଅଫିସ୍, ତ ବହୁତ ସାରା କାମ ଅଛି। ସକାଳୁ ଉଠି ଗାଧୋଇ ପାଧୋଇ ପୂଜା କରି ଝିଅକୁ ଖୁଆଇ ମୁଁ ଟିକେ ଖାଇ ଅଫିସ୍ ପଳେଇବାର ଅଛି। ବହୁତ ଦିନ ହେଲା ଅଫିସ୍ ବନ୍ଦ କରିସାରିଲିଣି, 3 ଡେଜ୍ କି 2 ଡେଜ୍, 5 ଡେଜ୍ ଖଣ୍ଡେ ଅଫିସ୍ ବନ୍ଦ କରିସାରିଲିଣି। ତ କାଲିଠୁ ପୁଣି ଡ୍ୟୁଟି। ଆଉ କ୍ଷୀର ପିଇବନି ବୋଲି କେତେ ବାହାନା, ଅଜା ପାଖକୁ ପଳଉଛି, କହୁଛି ମାମା, ଫୋନ୍ କରି ମୋତେ କହୁଛି, ମାମା ମୁଁ ଅଜା ପାଖେ ଶୋଇପଡ଼ୁଛି, କେବଳ କ୍ଷୀର ପିଇବନି ବୋଲି। ତାକୁ ମୋତେ ମାନେ ଦିନ ଯାକ ଯାହା ଯେମିତି ଖୁଆଇଦେଲେ ସବୁ ଖାଇଦେବ, କ୍ଷୀର ପିଇବାଟା ତାକୁ ମୋତେ ମୋ ପାଇଁ ଏତେ ଟଫ୍ ହେଇଯାଉଛି ତାକୁ କ୍ଷୀର ପିଇବାଟା। ମାନେ ମୁଁ ବି ମାନେ ନିଜେ ବିଲିଭ୍ କରିପାରୁନି, ମୁଁ ଏତେ ଲାଗୁଛି ତା ପଛରେ ଯେ କ୍ଷୀର ପିଇ ଏତେ ବାହାନା କରୁଛି, ଏତେ ତା ସହିତ ଗପିବାକୁ ପଡ଼ୁଛି, ବହୁତ କଷ୍ଟରେ ସେ କ୍ଷୀର ପିଉଛି। ତ ଆଉ ବେଶୀ ଗପିବିନି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଆପଣମାନେ ଯାହା କରିବେ ସବୁ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଆଉ ମୋତେ ଏମିତି ଦେଖୁଥାନ୍ତୁ, ମୋ ବ୍ଲଗ୍କୁ ଟିକେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। Good night, love you all.